କଟକରେ ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଠକେଇ ହୋଇଥିବା 39 ଲକ୍ଷରୁ 25 ଲକ୍ଷ ଫେରିବାରେ ସଫଳ ହୋଇଛି। କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହି ସୂଚନା ଦେଇଛନ୍ତି। ଜଗତପୁର ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଠକେଇ ହୋଇଥିଲା। ଜମିରେ ମୋବାଇଲ ଟାୱାର ବସାଇବାକୁ କହି ଲୋଭ ଦେଖାଯାଇଥିଲା। ଲୋଭନୀୟ ଅଫର ଦେଖାଇ 39 ଲକ୍ଷ ଟଙ୍କା ହଡ଼ପ କରି ନେଇଥିବା ସେ ଅଭିଯୋଗ କରିଥିଲେ। ଜଗତପୁର ଥାନାରେ ଏତଲା ପରେ ସ୍ୱତନ୍ତ୍ର ଟିମ୍ ତଦନ୍ତ କରି ଠକେଇର ମୂଳ ଚେର କୋଲକାତାରେ ଠାବ କରିଥିଲେ। ଏହି ଘଟଣାରେ ଅଭୟ ତିୱାରୀ ନାମକ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇ ଜେଲ୍ରେ ଥିଲା। ପୋଲିସ ତଦନ୍ତ କରି 200 ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା ପରେ ଟଙ୍କା ଉଦ୍ଧାର କରାଯାଇଛି। ମୋଟ 25,70,300 ଟଙ୍କା ଉଦ୍ଧାର ହୋଇଥିବା କମିଶନର କହିଛନ୍ତି। ଉଦ୍ଧାର ଟଙ୍କାକୁ ଠକେଇର ଶିକାର ବ୍ୟକ୍ତିଙ୍କ ଆକାଉଣ୍ଟକୁ ପଠାଯାଇଛି। ଆବଶ୍ୟକ ହେଲେ ଅଭୟ ତିୱାରୀଙ୍କୁ ରିମାଣ୍ଡରେ ଆଣିବୁ ବୋଲି କମିଶନର କହିଛନ୍ତି।
ଏ କେସ୍ର ଗୁରୁତ୍ୱକୁ ଦେଖି ଗୋଟେ ବଡ଼ ଟିମ୍ ଗଠନ କରାଯାଇଥିଲା, ଯେଉଁଠି ତିନି ଜଣ ଆଇଆଇସି, ଆମର ଏସିପି ଶ୍ରୀଯୁକ୍ତ ଅମରେନ୍ଦ୍ର ପଣ୍ଡା, ଏସିପି ସ୍ପେଶାଲ ସ୍କ୍ୱାଡ୍ ଅଜୟ ଦାସ, ଏ ସମସ୍ତଙ୍କୁ ଗୋଟେ ମାନେ ଏକାଠି କରି ଟିମ୍ଟେ କରାଯାଇଥିଲା। ଏବଂ ଏ ଟିମ୍ କଲିକତା ଏଇ ଯେଉଁ ତଦନ୍ତ କରି ଏ ଏଣ୍ଟାୟାର ଠକେଇର ର୍ୟାକେଟ୍ କଲିକତାରେ ଅଛି ବୋଲି ଜାଣି କଲିକତା ଯାଇଥିଲେ ଏବଂ ଏ ଟୋଟାଲ ର୍ୟାକେଟ୍ର ମୁଖ୍ୟ ଯିଏ ଅଭୟ ତିୱାରୀ ବୋଲି ଜାଣିପାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଥିଲୁ ଯେ ଅଭୟ ତିୱାରୀଙ୍କୁ କଲିକତା ପୁଲିସ ଗୋଟେ ସାଇବର ଠକେଇରେ ଗିରଫ କରିଛି ଓ ସିଏ ଜେଲରେ ଅଛନ୍ତି। ଏବଂ ତାଙ୍କୁ ଯେଉଁ ମେନ୍ ସହାୟକ କରିଥିଲେ ଯେଉଁ ଦୁଇ ଜଣ, ଅନିଲେଶ ଆନନ୍ଦ ଆଉ ଅଙ୍କିତ ରାୟ, ତାଙ୍କୁ କଟକ ପୁଲିସ ଗିରଫ କରିଥିଲା। ଏଇ ଗିରଫ ସମୟରେ ଆମେ ଯେଉଁ ବିଭିନ୍ନ ସ୍ଥାନରେ ରେଡ୍ କରି ଜାଣିପାରିଥିଲୁ, ଯେଉଁ ତାଙ୍କର ମୁଖ୍ୟ କାର୍ପଟଦାର ଯିଏ ଅଭୟ ତିୱାରୀ, ତାଙ୍କର 8ଟା ପାଖାପାଖି ଅଫିସକୁ ବିଭିନ୍ନ ଜାଗାରେ ସିଲ୍ କରାଯାଇଥିଲା, ସିଜ୍ କରାଯାଇଥିଲା। ଜଣାପଡ଼ିଥିଲା ଏଇ ଯେଉଁ ଠକେଇ ମନି ପ୍ରଚୁର ପରିମାଣରେ ଅଛି, ସେଥିରେ ସେମାନେ ବିଭିନ୍ନ ଜିନିଷ କିଣିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, କଲିକତାରେ ଗୋଟେ ଅଫିସ୍ ଚାଲିଥିଲା, ଯେଉଁଠିକି ପ୍ରପର ଅଫିସରେ କଲ୍ ସେଣ୍ଟର ଥିଲା, ବିଭିନ୍ନ ବିଭାଗ ଥିଲା, ବିଭିନ୍ନ ବିଭାଗରେ ବିଭିନ୍ନ କର୍ମଚାରୀ କାମ କରୁଥିଲେ ଏବଂ ବିଭିନ୍ନ ସମୟରେ ଏଇ କର୍ମଚାରୀମାନେ ଲୋକଙ୍କୁ ପ୍ରଲୋଭନ ଦେଖେଇ ମୁଁ ଅମୁକ କମ୍ପାନୀର ଅମୁକ ହେଡ଼୍, ଆକାଉଣ୍ଟ ହେଡ଼୍ କହୁଛି, ଏକ୍ଜିକ୍ୟୁସନ୍ ହେଡ଼୍ କହୁଛି ବୋଲି କହି ତାଙ୍କୁ ମିଛରେ ମିଛ ବାହାନା ଦେଖି ତାଙ୍କୁ ଠକୁଥିଲେ। ଏଇ ଯେଉଁ ଏଣ୍ଟାୟାର କେସ୍ ଡିଟେକ୍ଟ କଲା ପରେ ଆମେ ଅନିଲେଶ ଆନନ୍ଦ ଆଉ ଅଙ୍କିତ ରାୟଙ୍କୁ ଗିରଫ କରିଥିଲୁ, ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କଲା ପରେ ସର୍ବମୋଟ 25,70,300 ଟଙ୍କା ଆମେ ରେସ୍କ୍ୟୁ କରିବାରେ ଏଇ ଯେଉଁ କଟକ ପୁଲିସ ସଫଳ ହେଇଥିଲା ଏବଂ ଏଇ 25,70,000 ଟଙ୍କା ଯେଉଁ ଭିକ୍ଟିମ୍ ଶ୍ରୀଯୁକ୍ତ ସାହୁଙ୍କ ଆକାଉଣ୍ଟକୁ ଫେରି ଯାଇଥିଲା।